ବିଗତ କାଳାଂଶରେ ପିଲାମାନେ ଆମେ ଦୁଇଟି ପଦର ଭାବାର୍ଥ ଆମେ ବୁଝିଥିଲେ। ବର୍ତ୍ତମାନ ଆଜି ଆଉ ଚାରୋଟି ପଦର ଭାବାର୍ଥ ବୁଝିବା। ଭାବାର୍ଥକୁ ଯିବା ପୂର୍ବରୁ ମୁଁ ସେ ଚାରୋଟି ପଦକୁ ପ୍ରଥମେ ବୋଲି ଦେଉଛି। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ବୃଦ୍ଧ କାଳେ ତୁ ମୋହର ଏକ ନନ୍ଦନ, ହୃଦ ତାପ ବିନାଶନେ ତୁହରି ଚନ୍ଦନ କଳା ମାଣିକରେ। ଗୋଟିକା ଅଧାମ ଶରଣରୁ ଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ କଳା ମାଣିକରେ। ଯଶୋଦା ଆଜି କୃଷ୍ଣଙ୍କ ଫେରିବାରେ ବିଳମ୍ବତାକୁ ଦେଖି ଆଜି ଚିନ୍ତିତ ହୋଇପଡ଼ିଛନ୍ତି। କାହିଁକି ନା ଯଦି ଯଶୋଦାଙ୍କର କିଛି ସୁଖ ଥାଏ, ସେ ହେଉଛନ୍ତି ଶ୍ରୀକୃଷ୍ଣ। ସେଥିପାଇଁ ସୁଖର ସର୍ବୋଚ୍ଚ ସୀମାକୁ ସେ କୃଷ୍ଣଙ୍କ ପାଇଁ ସମର୍ପଣ କରିଦେଇଛନ୍ତି। ନୟନର ପ୍ରତିମୂର୍ତ୍ତି ବା ପ୍ରତିମା ସଦୃଶ କୃଷ୍ଣ ଯଶୋଦାଙ୍କ ନିକଟରେ ଥିଲେ, ତାଙ୍କ ଜୀବନର ପ୍ରାଣକେନ୍ଦ୍ର ଥିଲେ। ତେଣୁ ମା ଯେମିତି କେବେ ସନ୍ତାନକୁ ତା ହୃଦୟରୁ ଭୁଲି ପାରିନଥାଏ, ଏଇ ଯଶୋଦାଙ୍କ ନିକଟରେ ମଧ୍ୟ ସେଇ ଭାବନା ଦେଖାଦେଇଛି। ସେ କୃଷ୍ଣଙ୍କର ଅନେକ ଗୁଣକୁ ଭାବି ତାଙ୍କର ବିଳମ୍ବତାକୁ ମନେ ପକାଇ ବ୍ୟଥିତ ହୋଇପଡ଼ିଛନ୍ତି। କାହିଁକି ନା କୃଷ୍ଣ ଅନ୍ଧାରକୁ ଦେଖିଲେ ଡରୁଥିଲେ, କିନ୍ତୁ ଆଜି ଘଞ୍ଚ ଜଙ୍ଗଲକୁ ଗୋରୁ ଚରାଇବାକୁ ଯାଇଛନ୍ତି। ସେଥିପାଇଁ ଯଶୋଦା ଆଜି କୃଷ୍ଣଙ୍କ ନିକଟରେ ଯେଉଁ ବାତ୍ସଲ୍ୟମୟ ମାତୃହୃଦୟର ଆବେଗକୁ ଆଖି ଆଗରେ ରଖି ଯେ ତୁ ଅନ୍ଧାରକୁ ଡରୁଥିବା ବାଳକ ଆଜି ଘଞ୍ଚ ଜଙ୍ଗଲକୁ ଗୋରୁ ଚରାଇବାକୁ ଯାଇଛି, ଆଜି ଆମ ବାପା ମାଆଙ୍କର ସୁଖ ବୋଲି ତୋତେ ମୁହୂର୍ତ୍ତେ ନ ଦେଖିଲେ ସୁଖ ବୋଲି ଆଉ କିଛି ଦୁନିଆରେ ନାହିଁ, ତେଣୁ ତୁ କାହିଁକି ଆମମାନଙ୍କୁ ଏଇ ପ୍ରକାର ଦୁଃଖ ଦେଉଛୁ ବୋଲି ନିଜକୁ ନିଜେ ଯଶୋଦା କହିହେଇଛନ୍ତି। ଯଶୋଦା ବୃଦ୍ଧ ବୟସରେ କୃଷ୍ଣକୁ ଏକମାତ୍ର ସନ୍ତାନ ରୂପେ ପାଇଥିଲେ। ଯେପରି ଚନ୍ଦନର ଶୀତଳତା ଉତ୍ତାପକୁ ନାଶ କରିବାରେ ସକ୍ଷମ ହୋଇଥାଏ, ସେହିପରି ଯଶୋଦାଙ୍କ ମନରେ, ଯଶୋଦାଙ୍କ ହୃଦୟରେ ଆଜି ଯେଉଁ ତାପ ଜାତ ହୋଇଛି, ସେଇ ତାପକୁ ବିନାଶ କରିବାରେ କୃଷ୍ଣ ହେଉଛନ୍ତି ଚନ୍ଦନର ପ୍ରଲେପ ସଦୃଶ। ଯେଉଁ କୃଷ୍ଣଙ୍କୁ ଗୁଟିକା, ଅଧାମ, ସର ଆଦି କ୍ଷୀରରୁ ପ୍ରସ୍ତୁତ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ରୁଚି ନଥାଏ, କେବଳ ମାଆଙ୍କ ନିକଟରେ ଅଳି କରି ଲବଣୀ ଖାଇବା ପାଇଁ ଲାଞ୍ଚ ମାଗୁଥାନ୍ତି, ଆଜି ସେ ଯଶୋଦାଙ୍କ ନିକଟରୁ ଦୂରେଇ ଯାଇଛନ୍ତି। ଏସବୁ କଷ୍ଟ ଯଶୋଦା ଆଜି ସହିପାରୁନାହାନ୍ତି।